ସନ୍ଦେହ ଜନକ ଅବସ୍ଥାରେ ହୋମଗାର୍ଡଙ୍କ କଳନାଡ଼ରୁ ମୃତଦେହ ଉଦ୍ଧାର। ଜଗତସିଂହପୁର ଥାନା ଅନ୍ତର୍ଗତ ଉରାଳି ପଞ୍ଚାୟତର ଟିଟିଗାଁ କଡ଼ନା ଭିତରୁ ହୋମଗାର୍ଡଙ୍କ ମୃତଦେହ ପଡ଼ିଥିବା ବେଳେ ଗ୍ରାମବାସୀ ଜଗତସିଂହପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସୂଚନା ମୁତାବକ, ଟିଟିଗାଁର ବାବାଜୀ ଚରଣ ବେହେରାଙ୍କ ପୁଅ ସୋମନାଥ ବେହେରା ଜଗତସିଂହପୁର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଗତରାତିରେ ଥାନାକୁ ଡ୍ୟୁଟି କରିବାକୁ ଆସିଥିଲେ। ଟିଟିଗାଁ ମାଉସୀମା ମନ୍ଦିର ନିକଟରେ ଥିବା ପାଖ ନାଳରେ ପଡ଼ି ସୋମନାଥଙ୍କ ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। କିଭଳି ସୋମନାଥଙ୍କ ମୃତ୍ୟୁ ହେଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୋମନାଥ ଅବିବାହିତ ଥିଲେ ଓ ଘରର ପୋଷିଲା ପୁଅ ଥିଲେ। ବାପା ମା ପରିବାର ସୋମନାଥଙ୍କ ଉପରେ ନିର୍ଭର କରୁଥିଲେ। ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।